ରାଜ୍ୟରେ ଆଜି 3490 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ଆସିଲା ସର୍ବାଧିକ 535 କେସ୍। କୋଭିଡ ନେଲା ଆଉ 13 ମୁଣ୍ଡ। ସେପଟେ ଗଞ୍ଜାମରେ ତଳମୁହାଁ ହେଲା କରୋନା ଗ୍ରାଫ। ଜିଲ୍ଲାରେ ଘର ଘର ବୁଲି ଲୋକଙ୍କ ଅକ୍ସିଜେନ୍ ଟେଷ୍ଟ ଆରମ୍ଭ। କେନ୍ଦ୍ରାପଡ଼ାରେ ବନ୍ୟା ଛାଡ଼ିଲା, ହେଲେ ଭାଙ୍ଗି ଦେଇଗଲା ଚାଷୀର ମେରୁଦଣ୍ଡ। ଏବେ ବି କ୍ଷେତରେ ଅଣ୍ଟାଏ ଉଚ୍ଚର ପାଣି, ପଚି ନଷ୍ଟ ହେଲା ଧାନତଳି। ସରକାରୀ ସାହାଯ୍ୟକୁ ଅପେକ୍ଷା। ରଙ୍ଗବତୀର ଗାୟକ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କୁ କାହିଁକି ଅଣଦେଖା? ଲଗାଣ ବର୍ଷାରେ ଘର ଭାଙ୍ଗିବା ପରେ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି ପୁରା ପରିବାର। ସପ୍ତାହେ ପରେ ବି ସହାୟତା ପାଇଁ ପହଞ୍ଚିଲାନି ସମ୍ବଲପୁର ଜିଲ୍ଲା ପ୍ରଶାସନ। ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? କରୋନା ବ୍ୟାପିଥିବାରୁ ମିଳୁନି କାମଧନ୍ଦା, ଓଳିଏ ଖାଇଲେ ଓଳିଏ ଉପାସ। ଯାଜପୁର ଗୋପାଳପୁର ଗାଁର ଶିବ ଜେନାଙ୍କ ପରିବାର। ମାନସିକ ବିକାରଗ୍ରସ୍ତ ଭାଇ ଭଉଣୀଙ୍କ ଚିକିତ୍ସା କଥା ପଚାରେ କିଏ? ଏବଂ ଜୟପୁର ବଜାରରେ ଶ୍ରାବଣ ଛତୁର ପସରା। ଦର 400ରୁ 600 ଟଙ୍କା ଥିଲେ ନେବାକୁ ଗ୍ରାହକ ହାଉଯାଉ। ବର୍ଷକୁ 2 ମାସ ମିଳେ। ଜଙ୍ଗଲରୁ ଏହି ଛତୁ ସଂଗ୍ରହ କରିଥାନ୍ତି ସ୍ଥାନୀୟ ଆଦିବାସୀ।